ହାତ ଧରିଲେ Andhra ମୁଖ୍ୟମନ୍ତ୍ରୀ Jagan ରେଡ୍ଡୀଙ୍କ ଭଉଣୀ ଶର୍ମିଲା। କଂଗ୍ରେସରେ ବିଲୀନ ହେଲା YSR Telangana party. Andhra କଂଗ୍ରେସରେ ମିଳିପାରେ ଗୁରୁଦାୟିତ୍ୱ। ଏବେ Telangana ନୁହେଁ, ଆନ୍ଧ୍ରରେ ଭାଇକୁ ଦେବେ check. Karnataka ପରେ Telangana ଆଉ ଏବେ Andhra Pradesh. ପୁରା ଦକ୍ଷିଣୀରେ କଂଗ୍ରେସ ରାଜ କରିବାକୁ କରିଛି ବଡ ଯୋଜନା। ଏବେ ଦଳ Andhra ଉପରେ ଫୋକସ କରିଛି। ଗତ ଦୁଇଟି ନିର୍ବାଚନରେ ଦଳ ଏଠାରେ ମାଟି କାମୁଡିଥିଲା, ହେଲେ ପୁଣି ନିଜ ମୂଳଦୁଆକୁ ସୁଦୃଢ କରିବାକୁ ଅଣ୍ଟା ଭିଡିଛି ଦଳ। ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି Andhra Pradesh ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। YSR Telangana ପାର୍ଟିର ପ୍ରତିଷ୍ଠାତା ତଥା YSR କଂଗ୍ରେସ ମୁଖ୍ୟ Jaganmohan ରେଡ୍ଡୀଙ୍କ ଭଉଣୀ YS ଶର୍ମିଲା ଗୁରୁବାର କଂଗ୍ରେସରେ ମିଶିଛନ୍ତି। କଂଗ୍ରେସ ଅଧ୍ୟକ୍ଷ Mallikarjun ଖଡଗେ ଓ Rahul ଗାନ୍ଧୀଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଗତ କିଛିଦିନ ହେବ ଶର୍ମିଲା କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ବୁଧବାର ରାତିରେ Delhi ପହଞ୍ଚିଥିଲେ ଶର୍ମିଲା। ଆଜି ସକାଳେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ସେ ହାତ ଧରିଛନ୍ତି।
I am very happy to be merging YSR Telangana Party into the Congress Party. It gives me immense joy that the YSR Telangana Party is going to be a part of the Indian National Congress from today onward. That YSR Telangana Party is not going to be separate anymore from the Congress Party gives me great delight. Dr. Y.S. Rajshekhar Reddy, the legendary leader of the Telugu people, not only served the Congress Party all his life, but also gave his life serving the Congress Party. And today, it would give him great joy that his daughter is following in his footsteps and is going to be a part of the Congress Party itself.
ପୂର୍ବରୁ ମଙ୍ଗଳବାର ହାଇଦ୍ରାବାଦରେ ଶର୍ମିଲା ନିଜ ଦଳର ବୈଠକ ଡାକିଥିଲେ। ବୈଠକରେ ଜାନୁଆରୀ 4 ତାରିଖରେ Delhi ଯାଇ Mallikarjun ଖଡଗେ ଓ Rahul ଗାନ୍ଧୀଙ୍କୁ ଭେଟିବା ସହ ଏକ ମହତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି କହିଥିଲେ। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାର ଅଛି, ତା ସହିତ ଏଥର Lok Sabha ନିର୍ବାଚନ ମଧ୍ୟ ହେବ। ତା ପୂର୍ବରୁ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ନିଜ ସ୍ଥିତିକୁ ସଜାଡ଼ିବାକୁ ଚାହୁଁଛି। ଶର୍ମିଲା କଂଗ୍ରେସରେ ମିଶିବା ପରେ ଦଳ ତାଙ୍କୁ ଆନ୍ଧ୍ରପ୍ରଦେଶରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି। ସେହିଭଳି ଯେଉଁମାନେ Jaganmohan ରେଡ୍ଡୀଙ୍କ YSR କଂଗ୍ରେସ ଛାଡ଼ି କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି, ଦଳ ସେମାନଙ୍କୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଛି। ଶର୍ମିଲା YSR କଂଗ୍ରେସରେ ଥିଲେ, କିନ୍ତୁ ଭାଇ Jaganmohan ରେଡ୍ଡୀଙ୍କ ସହିତ ତାଙ୍କର ମତାନ୍ତର ହୋଇଥିଲା। ସେ 2021ରେ YSR କଂଗ୍ରେସ ଛାଡ଼ି YSR Telangana party ଗଠନ କରିଥିଲେ। ଭାଇଙ୍କ ସହ ତାଙ୍କର ରାଜନୈତିକ ମତ ପାର୍ଥକ୍ୟ ଥିବା ତଥା ତେଲେଙ୍ଗାନାରେ YSR କଂଗ୍ରେସର କୌଣସି ପ୍ରଭାବ ନଥିବା ଦର୍ଶାଇ ସେ ନୂଆ ଏକ ଦଳ ଗଠନ କରିଥିଲେ ଓ କେ Chandrashekhar ରାଓଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ପ୍ରଚାର ଚଳାଇଥିଲେ। ତେବେ ଚଳିତ ବର୍ଷ Telangana ବିଧାନସଭା ନିର୍ବାଚନରେ ସେ ଲଢ଼ିନଥିଲେ। ରାଜ୍ୟରେ କଂଗ୍ରେସ ଭଲ ସ୍ଥିତିରେ ଅଛି ଆଉ ନିର୍ବାଚନ ଜିତିବ କହି ସେ ନିର୍ବାଚନ ଲଢ଼ିନଥିଲେ। Bureau report, Odisha reporter.